ଜଳ ଭିତରେ ପୂଜା ପାଆନ୍ତି ଶିବ, ତେଣୁ କୁହାଯାଏ ଜଳ ମହାଦେବ। ଶିବରାତ୍ରିରେ ଜଳ ମହାଦେବରେ ପ୍ରବଳ ଭିଡ଼। ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଗନ୍ଧମାର୍ଦନ ପାହାଡ଼ର ପାଦଦେଶ ଜଙ୍ଗଲ ପରିବେଶରେ ଜଳ ମହାଦେବ ପୀଠ ଶିବରାତ୍ରି ପାଇଁ ଶ୍ରଦ୍ଧାଳୁଙ୍କ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ଶ୍ରଦ୍ଧାଳୁ ସମାଗମ ହୋଇଛି। ଶିବରାତ୍ରିରେ ଜଳ ମହାଦେବରେ ପ୍ରଗାଢ଼ ବିଶ୍ୱାସ ନେଇ ଲୋକେ ପାହାଡ଼ ପାହାଡ଼ରେ ଜଙ୍ଗଲ ଭିତରେ ଚାଲି ଚାଲି ବହୁ କଷ୍ଟରେ ଜଳ ମହାଦେବଙ୍କ ଦର୍ଶନ କରିଥାନ୍ତି। ଏ ବର୍ଷ ପ୍ରବଳ ସମାଗମ ଦେଖିବାକୁ ମିଳୁଥିବା ବେଳେ ପାହାଡ଼ ତଳେ ଲୋକମାନଙ୍କ ଜଳ ମହାଦେବଙ୍କ ଦର୍ଶନ ପାଇଁ ଜଳ ମହାଦେବ ମନ୍ଦିର ତିଆରି ହୋଇ ଲୋକମାନଙ୍କୁ ଦର୍ଶନ ଦେଉଛନ୍ତି। ଝରଣାରେ ପାହାଡ଼ ଶିଖରେ ବର୍ଷ ତମାମ ଚିରସ୍ରୋତା ଝରଣାରେ ମହାଦେବ ସବୁବେଳେ ଜଳ ଅଭିଷେକ ହୋଇଥାନ୍ତି। ପ୍ରଶାସକ ଓ ରାଜନେତାମାନେ ଏହି ଜଳ ମହାଦେବ ପାଇଁ ଗମନାଗମନ ସୁବିଧା ମଧ୍ୟ କରିପାରୁନଥିବା ବେଳେ ଅଞ୍ଚଳବାସୀ ଦୁଃଖ ପ୍ରକାଶ କରିଛନ୍ତି। ଏମିତିକା ମାଓ ପ୍ରବଣ ପ୍ରଭାବିତ ଅଞ୍ଚଳ ହୋଇଥିବାରୁ ପୋଲିସ କଡ଼ା ପେଟ୍ରୋଲିଂ ବ୍ୟବସ୍ଥା କରିଥିବା କହିଛନ୍ତି ପାଟଣାଗଡ଼ ଉପଖଣ୍ଡ ଆରକ୍ଷୀ ଅଧିକାରୀ। ପାଟଣାଗଡ଼ରୁ ମିର୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ।
ମୋ ନାଁ ଦୁର୍ଯ୍ୟୋଧନ ଭୁଏ, ଏ ମନ୍ଦିରର ପୂଜକ।
ଆଜ୍ଞା, ଇଏ ଆଜି ମହାଶିବରାତ୍ରି, ଆପଣ କେତେବେଳୁ ଖୋଲିଛନ୍ ଆଉ କେତେ ଲୋକ ଆସିଛନ୍ ଆଉ କେତେବେଳେ ତ କାଣା କାଣା ରୀତିନୀତିରେ ପୂଜା ହେବ ଆଜ୍ଞା?
ନାଇଁ, ଲୋକର ତ ବହୁତ ସମାଗମ ହଉଛେ, ବାକି ପ୍ରଶାସନ ଇଆଡ଼େ ଟିକେ ଦୃଷ୍ଟି ନାଇଁ ଦେବାର୍। ଆଉ ପୂଜା ଅର୍ଚ୍ଚନା ତ ଭଲ ଚାଲିଛେ, ସକାଳୁ କରସେ ସକାଳ।
ଆଜି କାଣା କାଣା ନୂଆ, ତାମାନେ ନୂଆ ବିଧିବିଧାନ କରସନ୍ ଅଲଗା ଦିନର ଅପେକ୍ଷା?
ଆଜି କେତେ ଏଟା ଜଲସି? 2500 ଦୀପ ଜଲବା, ଆଉ ତାପରେ ମହାଦୀପ ଚଢ଼ବା ରାତି 10ଟା ଆଡ଼କେ।
କେନ୍ତା ଭିଡ଼ ଭାଡ଼?
ଭିଡ଼ ତ ବହୁତ ବହୁତ।
କେତେବେଳୁ ଆପଣ ଖୋଲୁଛନ୍ କାଣା?
ସକାଳୁ ସକାଳୁ କରସି, 5 ବଜେରୁ।
ମୋର୍ ନାଁ ତ ମହେନ୍ଦ୍ର କୁମାର ଭୋଇ, ଆଉ ଆମ ଜଳମହାଦେବ ସଂକ୍ରାନ୍ତି କମିଟି ମୁଁ ସମ୍ପାଦକ ଅଛେ।
ଆଜ୍ଞା, ଆଜି ମହାଶିବରାତ୍ରି ଇନ କାଣା ନୂଆ ଏଇଟା କରାହେଇଛି ଆଜ୍ଞା ଅଲଗା ଦିନର ଅପେକ୍ଷା?
ଆଜ୍ଞା। ନୂଆ ତ ଗୋଟା ନୂତନତ୍ୱ ବହୁତ କିଛି ଅଛି। ଯେହେତୁ 2001 ମସିହା ପୂର୍ବରୁ ଆମର ଯେନ୍ ଜଳମହାଦେବ ମନ୍ଦିରଟା ସେଇଟା ପଡ଼ି ରହିଥିଲା, ଆମ ପାଣ୍ଡା ମହାରାଜ ଯେଟା ଶ୍ରୀଯୁକ୍ତ ଅନନ୍ତ କୁମାର, ଏଇଟା ଅନଙ୍ଗ କୁମାର ସିଂହଦେବଙ୍କ ନେତୃତ୍ୱରେ ମନ୍ଦିର ଯେତେବେଳେ କମ୍ପ୍ଲିଟ୍ ହେଲା, ସମ୍ପୂର୍ଣ୍ଣ ହେଲା, ଆମେ ସ୍ଥାନୀୟ ଆମର ଏଇଟା ନାନ୍ଦୁପଲ୍ଲା ଜିପି, ତାପରେ ମହରାପଦର, ତେଲେନପାଲି, ରେଙ୍ଗାଲି ଜିପିର ସ୍ଥାନୀୟ ଲୋକମାନଙ୍କୁ ନେଇକି ଗୋଟେ ସଂକ୍ରାନ୍ତି କମିଟି କରିଛୁ। ଆଉ ଆଜି ତାର ଏଇଟା 25 ବର୍ଷ ତାର ପୂର୍ଣ୍ଣ ହେଇଛେ। ଆଉ ପୂର୍ଣ୍ଣ କ୍ଷେତ୍ରରେ ଆମେ ପ୍ରତିବର୍ଷ ଅଷ୍ଟପ୍ରହର ନାମ ଯଜ୍ଞ କରୁଛୁ, ତାପରେ ଲୋକଙ୍କ ଅନ୍ନଛତ୍ର ମଧ୍ୟ କରୁଛୁ। ଆଉ ପ୍ରତିବର୍ଷ ଶହ ଶହ କରି ଏଇ ବର୍ଷ 2500 ଦୀପ ଆମେ ସ୍ୱତନ୍ତ୍ର ଭାବରେ ଏକ ସମୟରେ ତାର ଯେଟା ଭଜନ କାର୍ଯ୍ୟକ୍ରମ ରହିছে, ଗଙ୍ଗା ଆଳତୀ ରହିছে।
ଭିଡ଼ କେତେ ଆଜ୍ଞା?
ରୋହିତାଶ୍ୱ ମେହେର।
ଆଜ୍ଞା, ଜଳମହାଦେବ ପୀଠରେ ଶିବରାତ୍ରି ପୂଜା ହେଉଛି, କେନ୍ତା କାଣା କରାହେଉଛି ଆଜ୍ଞା?
ଶିବରାତ୍ରି ପାଇଁ ତ ସବୁ ଆମେ ଆମ ସଂକ୍ରାନ୍ତି କମିଟିରେ ଅଛି। ସେ ସଂକ୍ରାନ୍ତି କମିଟିରୁ ଆମ ଏ ଗାଁ ସବୁ ପାଖ ଆଖ ନେଇକରି ଆମେ ଯିଏ ଯେତେ ଚାନ୍ଦା ବର ଦିଅନ୍ତି ଦେଇକରି ଆମେ ଏଇ ଆୟୋଜନଟା କରୁ। ଆରୁ ମନ୍ଦିରଟା ତ ଏଇଟା ଶ୍ୟାମ ଦାସ ବୋଲିକରି ଜଣେ ଥିଲେ ବାବାଟେ, ସେ ଏ ମନ୍ଦିର ତ୍ରିଲିଙ୍ଗେଶ୍ୱର ମନ୍ଦିର ଅଧା ତିଆରି କରିଥିଲେ, ଆଉ ଏଓ ସିଂହଦେବ ଉପର ମନ୍ଦିରଟା ସବୁ କରିଦେଲେ।
ପ୍ରଶାସନର କାଣା ଏଠି ଅବଦାନ?
ପ୍ରଶାସନର ଅବଦାନ ତ ଏପର୍ଯ୍ୟନ୍ତ ହେଲା କିଛି ନାହିଁ। ଏମିତି ଜିଲ୍ଲା ପରିଷଦ ଗୋଟେ ଗ୍ରାଣ୍ଟ ଦେଇଥିଲେ ଖାଲି, ଆଉ ଆମର ସୌର ମେହେର ଗୋଟେ ଗ୍ରାଣ୍ଟ MLA ଦେଇଥିଲେ, ଆଉ ତ ଏମିତି ଗ୍ରାଣ୍ଟ ନାହିଁ।
ମହାଶିବରାତ୍ରିରେ ଜଳ ମହାଦେବରେ ପ୍ରବଳ ଭିଡ଼ ଲାଗି ରହିଛେ। ଭକ୍ତମାନେ ସୁରୁଖୁରୁରେ କେମିତି ଆସିବେ ଆର୍ ସେ ବ୍ୟବସ୍ଥା କରାହେଇଛି। ଆମର ପେଟ୍ରୋଲିଂ ଟିମ୍ ଆଉ ଯେଉଁ ଫୋର୍ସେସ୍ ଅଛନ୍ତି ସମସ୍ତେ ଲାଗିକିରି ଅଛନ୍ତି, ଯେମିତି କୌଣସି ଅଘଟଣ ହେବ ନାହିଁ, ଲୋକମାନେ ସୁରୁଖୁରୁରେ ଆସିକିରି ଦେଖିପାରିବେ, ସେଥିପ୍ରତି ପୁଲିସ ସଜାଗ ଅଛି।
ସାର୍, ହରିଶଙ୍କର ବି ପ୍ରବଳ ଭିଡ଼ ଅଛି, କାଣା କରୁଛନ୍?
ହରିଶଙ୍କର 3 ପ୍ଲାଟୁନ୍ ଫୋର୍ସ ଆଉ 10ଟା ଅଫିସର ନିଯୁକ୍ତି କରାହେଇଛି, ତାକୁ ଲାଇନ୍ ଅପ୍ କରାହେଉଛି ଆଉ ଯେପରି ଦର୍ଶନଟା ଶୃଙ୍ଖଳିତ ହେଇପାରିବ ସେଥିଲାଗି ଆମେ ପ୍ରଚେଷ୍ଟା କରୁଛୁ।